ନଡ଼ିଆ ଖାଇବା ପରେ ଏହାର କତାକୁ ସମସ୍ତେ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଏହି କତାକୁ ଠିକ୍ ଭାବେ ଉପଯୋଗ କଲେ ଏହା ରୋଜଗାରର ମାଧ୍ୟମ ହୋଇପାରିବ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା କାଳିଶୀପଡ଼ା ଗାଁର ମହିଳାମାନେ। 42 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି କୁଟୀର ଶିଳ୍ପ ଅନେକଙ୍କୁ ରୋଜଗାର ଯୋଗାଇଛି। ମାତ୍ର 100 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବେପାର ଏବେ 5 କୋଟିରେ ପହଞ୍ଚିଲାଣି। ପ୍ରଥମେ ପ୍ରଥମେ ସାଇକେଲ ରିମ୍ରେ ରସି ଗୁଡ଼ାଇ ବେପାର କରୁଥିଲେ। ହେଲେ ଏବେ 30ରୁ 40ଟି ଇଲେକ୍ଟ୍ରୋନିକ୍ ମେସିନ୍ ବସାଇ ନଡ଼ିଆ କତାରୁ ରସି ପ୍ରସ୍ତୁତ କରି ସେଥିରୁ ପାପୋଛ, କତାର କଣ୍ଢେଇ ଓ ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।
SHG Kalishipada ଆଉ ଥିଲା। ଆମେ 5ଟା SHG ନେଇକି ଗୋଟେ ରେଜିଷ୍ଟ୍ରେସନ କରିକି ସୋସାଇଟି କରିଛୁ, ବାୟା ମହିଳା ନଡ଼ିଆ କତା ଶିଳ୍ପ ସମବାୟ ସମିତି। ତା ଦେହରେ ଆମେ 50-60 ଜଣ ମହିଳା କାମ କରୁଅଛୁ। 80 ମସିହା ଠାରୁ ଆରମ୍ଭ କଲୁଣୁ। ତାପରେ ଆଗରେ ହାତରେ କରୁଥିଲୁ, ଏବେ ଆମେ ଇଲେକ୍ଟ୍ରିକ୍ ସିଷ୍ଟମ୍ ମେସିନ୍ ଆଣିକି କାମ ହେଉଛି।
ଘରେ ରୋଷେଇବାସ କରି ଖାଲି ଫାଙ୍କାରେ ଘର ମାନେ ଟାଇମ୍ ପାସ୍ ହେଉଥିଲା। ଆମେ ଆମ ପାଖରେ ଗୋଟେ ବାୟା ବାବା ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରି ଆମେ ଯୋଗାଯୋଗ କରିକି ଆସିକି ଏଠି କାମ କରୁଛୁ। ଆମେ ନଡ଼ିଆ କତା ବନା ହେଉଛି, ଆଉ ମାନେ ପାପୋଛା ତିଆରି ହେଉଛି, ଆଉ ଆମର ରସି କାମ ଚାଲିଛି, ସ୍ପିନିଂ ମେସିନ୍ର ରସି ବି କାଟୁଛୁ, ଆଉ ବିଭିନ୍ନ କାମ ଏଠି ମିଳୁଛି। ଆଉ
ପୂର୍ବରୁ ବାହାରୁ ନଡ଼ିଆ କତା ଆଣୁଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରୁ ଏହାକୁ ସଂଗ୍ରହ କରାଯାଉଛି। ମେସିନ୍ ସାହାଯ୍ୟରେ କତାକୁ ଗୁଣ୍ଡ କରି ପ୍ରକ୍ରିୟାକରଣ କରିବା ପରେ ସେଥିରୁ ରସି ପ୍ରସ୍ତୁତ କରାଯାଉଛି। ପାଖାପାଖି 60ରୁ 70 ଜଣ ମହିଳା ଏଥିରେ କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ପୂର୍ବରୁ କତାରୁ ପ୍ରସ୍ତୁତ ହେଉଥିବା ସାମଗ୍ରୀଗୁଡ଼ିକୁ ମହିଳାମାନେ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଲଗାଇ ବିକ୍ରି କରୁଥିଲେ। ଏବେ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଅଞ୍ଚଳର ବ୍ୟବସାୟୀମାନେ ଆସି ସେମାନଙ୍କଠାରୁ କିଣି ନେଉଛନ୍ତି।
ବାୟା ବାବା ନଡ଼ିଆ ମହିଳା ସମିତି ଫ୍ୟାକ୍ଟ୍ରିରେ ଆମେ କାମ କରୁ। 5-10 ବର୍ଷ ହେଲାଣି କାମ କରୁଛୁ। ଏଠି ଭଲ ଭଲ ସୁବିଧାରେ କାମ ଅଛି। ରସି ମେସିନ୍ ଅଛି, ପାପୋଛ ବୁଣା ଅଛି, ନଡ଼ିଆ କତା ଗୁଣ୍ଡ ମେସିନ୍ ଅଛି, ଫାଇବର ଚପା ମେସିନ୍ ଅଛି, ରସି ଗୁଡ଼େଇବାକୁ ବହୁତ ସୁବିଧାରେ କାମ ମିଳୁଛି। ଆମେ ଏଠି କାମ କରୁଛୁ ଏବଂ 5-6 ହଜାର ଦରମା ପାଉଛୁ। ଆମ ପରିବାର, ଆମ ପିଲା ଛୁଆ ପାଠପଢ଼ା ବି ଆମେ ଭଲରେ ଦେଖିପାରୁଛୁ।
ଅଖଳିପଡ଼ା ବାୟା ବାବା ଗୋଷ୍ଠୀରେ ଫ୍ୟାକ୍ଟ୍ରି 15 ବର୍ଷ ହେଲା କାମ କଲୁଣୁ। ମେସିନ୍ ଚଲାଉଛୁ, ପାପୋଛ ବୁଣୁଛୁ, ରସି ଗୁଡ଼ଉଛୁ, ରସି ବଣ୍ଡଲ ହେଉଛି, କତା ବଣ୍ଡଲ ହେଉଛି। ମାସକୁ 5-6 ହଜାର ପାଉଛୁ। ଆଉ 10ଟାରେ ଆସୁଛୁ, 4ଟାରେ ଯାଉଛୁ, ଆମ ଘର ଧନ୍ଦା ସବୁ ସାରିକି ଆସୁଛୁ। ଆଉ ଆମର ଏଇ ଅଛି ବୋଲି ଫ୍ୟାକ୍ଟ୍ରିଟା ଆମେ ଭଲରେ ଚଳି ଯାଉଛୁ, ନହେଲେ ତ ଆମେ କୁଆଡ଼େ କ'ଣ କରନ୍ତୁ ଗରିବ ଲୋକ ଯେମିତି। ଯାହା ହଉ ଆମ ମାଲିକ ଆମକୁ ଭଲରେ ନେଇଛନ୍ତି ଏ କାମରେ ପୂରେଇକି।
ଗୃହିଣୀ, ଯୁବକ ଯୁବତୀ ଓ ଅସହାୟ ମହିଳାମାନେ ଏଠାରେ କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ନିଜର ସୁବିଧା ଅନୁସାରେ 3ଟି ସିଫ୍ଟରେ କାମ କରୁଛନ୍ତି ମହିଳା। କାମ ଅନୁସାରେ ମାସିକ 5000ରୁ 10,000 ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି। ଏଥିରେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ କରିବା ସହ ଘର ଖର୍ଚ୍ଚରେ ସହଯୋଗ କରିପାରୁଛନ୍ତି। ତେବେ କେନ୍ଦ୍ରାପଡ଼ା ଅଞ୍ଚଳର ମହିଳାମାନଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା।
ପାଖାପାଖି ଏଠାରେ 60ରୁ 70 ମହିଳା ମଧ୍ୟ ପ୍ରତିଦିନ ଆସି କାମ କରନ୍ତି। ଏହି ମହିଳାମାନେ ବାର୍ଷିକ ବ୍ୟବସାୟ କରନ୍ତି 5ରୁ 6 କୋଟି ଟଙ୍କା ଏବଂ ଏହି ମହିଳାମାନେ କହିଛନ୍ତି ଯେ ସରକାରଙ୍କ ତରଫରୁ ଆଉ ଯଦି ଅଧିକ ମେସିନ୍ ଯୋଗାଇ ଦିଆଯାଆନ୍ତା ଏବଂ ଅଧିକ ସେମାନେ ରୋଜଗାର କରିପାରନ୍ତେ, ଯାହାକି ଅଞ୍ଚଳର ଏହି ମହିଳାମାନେ ପାଲଟିଛନ୍ତି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।